ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କର ସ୍ୱାଗତ। ଆଉ ଯେନ୍ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ thank you. ଆଉ ଯେନ୍ମାନେ ନୂଆ ଆସିଛ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଆଜିର ବ୍ଲଗ୍ରେ କାଣା ଦେଖାମା କି, ତ ବହୁତ ଦିନ ହେଇଗଲାନ ଆମର୍ ଘର୍ ବନାବାରଟା, ବେଲେ ମାସେରୁ ଉପର ହେଇଗଲାନ, ଲେକିନ୍ ଛାତ୍ ନି ପକେଇ ପାରଲି। କାଏଁ କି ବେଲେ ଦେଖ, ଛାତ୍ ପକା ବି ସରିଯାତାନ, ମୋର୍ ଆଇ ଶାଶୁ ଖରାପ ହେଇଗଲି ମଝିରେ, ତ ସେଥିର୍ଲାଗି ଆମେ ଟିକେ ଅଟକି ଦଉଁ ବୋଇଲି। ଆଉ ତାକର୍ କାମ ଧନ୍ଦା ସବୁ ସର୍ଲା, ଆଉ ତାପରେ ଏଇଟା ତାର୍ ମାନେ ପକାମା କହିଲି। ତ ଆଜି ପଟା ସେଣ୍ଟିଂ ଚାଲିଛେ, ତ ଅଧା ହେଇଛେ। ତ ନୂଆ ପ୍ଲାଇବୋର୍ଡ଼ ଆନ୍ମା ଆଉ ଲଗାମା ବେଲେ ଭଲ୍ ହେବା ପଟା, ତାର୍ ମାନେ ସିଲିଂ ଟାଇପ୍ ରହେବା ଆଉ ହେନ୍ତା ଅସୁବିଧା ନି ହୁଏ ପଛେ ବୋଇଲି। ତ ସେଥିର୍ଲାଗି ଅଟକି ଦେଲୁ। ଆଜି ନୂଆ ପଟା ଆନିଛନ୍ ତା ଲଗାବାର୍ ଲାଗି ଆମର୍ ଘରେ। ତ ଆଜି ହେବା ପଟା ସେଣ୍ଟିଂ। ତ କାଲି ଛାତ ପକେଇଥିଲେ ବି ହେଇଥିତା, ଲେକିନ୍ କାଲି ସୋମବାରଟା ତ ଅଧିକାଂଶ ନି ଚଲନ୍, ଆଶା ବିଷୟ ସୋମବାର ଦିନ ମାନସନ୍। ତ ସେଥିର୍ଲାଗି ଆମେ ମଙ୍ଗଳବାର ଦିନେ ପକାମୁ ବୋଲି ଭାବିଛୁଁ। ଆଉ କାଣା ହେସି କି ଦେଖ, ଅଧା ଲୋକ୍ କିନି ଛାତ ପକାବାର୍ ଲାଗି ଚାହେଁସନ୍, ଲେକିନ୍ ସାମାନ ନି ଥାଏ, ଇଟା ସେଟା ହେନ୍ତା ହେନ୍ତା, ତାର୍ ମାନେ ଗେଠି ସିମେଣ୍ଟ ହେନ୍ତା ପକାବାର୍ ଥିଲେ ହେଇକରି ବହୁତ ଦିନ ଲାଗିଯାଏସି। ଲେକିନ୍ ଆମର୍ଟା କାଣା ଲାଗି ପଟା ସେଣ୍ଟିଂର ଲାଗି ବୋଲି ଏତ୍କି ଦିନ ପଲେଇଗଲା ଆମକେ। ପଟା ସେଣ୍ଟିଂ କରବାର୍ ଲାଗି ହେନ୍ତା ତାର୍ ମାନେ ନି ମିଲୁଥାଏ କିଏ ଜଣେ। ମୋର୍ ବ୍ୟାଗ୍ ଆଜି ଟିକେ ମେଲା ମେଲା ଦିଶୁଛେ, କାଏଁ କି ବେଲେ ମଙ୍ଗଳସୂତ୍ର ଖୋଲି ଦେଇଛେଁ। ବିହାଘର ଇଆଡ଼େ ସିଆଡ଼େ ଯେଇ ଯେଇ କିନି ପିନ୍ଧି ପିନ୍ଧି, ହାର ମାଲି ଇଟା ସେଟା ପିନ୍ଧି ପିନ୍ଧିକିନି ଝାର ଲାଗି ଇନଫେକ୍ସନ୍ ହେଇଯାଇଥିଲା, ତ ସେଥିର୍ଲାଗି ଖୋଲି ଦେଇଛେଁ। ସେଥିର୍ଲାଗି ଟିକେ ଟିକେ ମେଲା ମେଲା ଲାଗୁଛି। ତ ଚାଲ ଦେଖାମି ଆପଣମାନଙ୍କୁ ଆମର ପଟା ସେଣ୍ଟିଂ କେତେ ତକ୍ ଗଲା ଯେ। ଆଉ ଭିଡ଼ିଓର ତାର୍ ମାନେ ଏଟା ଷ୍ଟାର୍ଟ କରବାରଟା ଏକା ମୁଇଁ ଦୁଇ ତିନି ଥର ସର୍ଟ ନେଇ ସାରିଲିନ, କାଏଁ କି ଘେ ବାବୁ ଆସୁଛେ, ଡିଷ୍ଟର୍ବ କରିଦଉଛେ, ଘେ ତାର୍ ବାପା ଆସୁଛନ୍, ଡିଷ୍ଟର୍ବ କରିଦଉଛନ୍। ତ ଆଜି ହଇରାଣ ହେଇଗଲିନ ଭିଡ଼ିଓ ବନାବାର୍ ଥି। ଖାଲି ଏନ୍ତା ଜଷ୍ଟ ଷ୍ଟାର୍ଟିଂ କରବାର୍ ଲାଗି ଭିଡ଼ିଓ କିନି ବହୁତ ଟାଇମ୍ ଲାଗଲାନ ଇହାଦେ। ତ ଚାଲ ଦେଖାମି ଆପଣମାନଙ୍କୁ ମୋର୍ ପଟା ସେଣ୍ଟିଂ କେତେ ତକ୍ ଗଲାନ ଯେ। ତ ମତେ ତଲ୍କେ ଯିବାର୍କେ ନି ପଡ଼େ, ମୁଇଁ ଆମର୍ କ୍ୱାର୍ଟରରୁ ପୁରା କ୍ଲିୟର୍ ଦିଶସି ନୂଆ ଘରଟା। ତ ମୁଇଁ କ୍ୱାର୍ଟରରୁ ଏକା ଦେଖିଦେମି, ଅଧା ହେଇଛେ, ତ କମ୍ପ୍ଲିଟ୍ ସାରିଲେ ଯିମା, ଟିକେ ଦେଖିଦେମି ଆପଣଙ୍କୁ ପୁରା ଭଲ୍ ଭାବେ। ଆଉ ଏଇଟା ଝରକା ଟିକେ ଖୋଲସି। ତ ସେଟା ଦେଖିପାରୁଥିବେ, ତ ଏଇଟା ଦେଖିପାରୁଥିବେ ଅଧା ହେଇଛେ କ୍ୱାର୍ଟରଟେ ଆଉ ବାରଣ୍ଡାଟେ, ତ ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ପିଟି ଦେବେ। ତ ଏଇଟା ଦେଖିପାରୁଥିବେ ଆମ ନୂଆ ଘର, ତ ପୁରା କ୍ୱାର୍ଟରରୁ ଦିଶିଆ ଦେଖ। ତ ଏଇଟା ଆମର କ୍ୱାର୍ଟରର ଝରକା ଏଇଟା, ଆଉ ପୁରା କ୍ଲିୟର ଦିଶସି। ଇହାଦେ ପଢ଼ୁଥିଲା ବାବୁ, ଆଇସ୍କ୍ରିମ୍ ବାଲାଟେ ଆଇଲା କାଁ ହେଲେ ଯେ ତ ଶୁନିକରି ପଲେଇଛେ ସିଆଡ଼େ ରୁଷି କରି। ଆଉ ଏଇଟା ଦେଖ, ଇଆଡ଼ୁ ଆସୁଛନ୍ ଆମର୍ ମିଷ୍ଟର, ଆଇସ୍କ୍ରିମ୍ ଘିନି ଦେଇଯାଇଥିଲେ। ଆଇସ୍କ୍ରିମ୍ ଘିନିଦେଲ? ହେଁ, ଛୁଆ ଆଇସ୍କ୍ରିମ୍ର ଲାଗି ରୁଷି ଥିଲା। ତ କାହିଁ ଗଲା ସେ ଆମର୍ ବାବୁ? ରେହାନ୍ସ ବେଟା, ଆଇସ୍କ୍ରିମ୍ ଖାଇଲ? ଇଆଡ଼େ ଟିକେ ଆସ, ନି ଦିଶବାର ତୁମର ଫେସ୍। ଝରକା ଟିକେ ଖୋଲି ଦିଅ ତ। ଏକଲା ଏକଲା ଆଇସ୍କ୍ରିମ୍, ମତେ କିଏ ଦେବା?
ନା ନା, ପଇସା ସରିଗଲା, 5 रुपये था।
ବାପରେ। ତ ଆଇସ୍କ୍ରିମ୍ର ରୁଷି ଥିଲା ଇହାଦେ। ତ ଭିଡ଼ିଓ ବନଉଛେ ରେ ବେଟା, ଟିକେ ଅଟକୁ, ଜଷ୍ଟ ଖାଲି କହିଲି ବି ନି ଶୁଣଲା, ରୁଷି କରି ପଲେଇଥିଲା। ଆଉ ଇହାଦେ ଆଇସ୍କ୍ରିମ୍ ଖାଇଲା କି ଖୁସି ଲୋ। ତ ଚାନ୍ଦୁ ହେଲା। ତ କାଣା ହେଲା କି ଦେଖ, ଆମର ବାବୁର ଯେନ୍ ଭିଡ଼ିଓ ନି ବନେଇଥିଲୁ କେ ତାର ବାଲ ପକାର, ତ ଛୁଆ ମାନଙ୍କର ଭିଡ଼ିଓ ହେଇଗଲା ସେଟା, ତ ସେଥିର୍ଲାଗି କମେଣ୍ଟ ବନ୍ଦ ହେଇଯାଇଛି ସେଠି। ତ ଯଦି କିଏ ଯଦି କାଣା ଯଦି କହିବାର୍ ଲାଗି ଚାହୁଁଛ ଆମର ବାବୁର ଲାଗି, ତ ଏଇ ଭିଡ଼ିଓ କମେଣ୍ଟ କରିପାର। ତ ଏଇ ଭିଡ଼ିଓରେ କମେଣ୍ଟ କଲେ ବି ଚଲବା। ଆଉ ହଁ, ଆମର ବାବୁ ବି କିନି ତାର୍ ମାନେ ଦେଖି ଦେଖି ଶିଖିଗଲାନ, ଆଉ ଆମର ବାବୁ ବି ବହୁତ ବଢ଼ିଆ ଇଣ୍ଟରଭ୍ୟୁ କରିପାରୁଛେ ୟୁଟ୍ୟୁବରେ। ତ ଦେଖୁଛ, ଦେଖୁଛ। ତ ନାଡ଼ୁ ହେଲା ଯେ ଯାହା କହ ପୁରା ଭଲ୍ ଲାଗୁଛେ, ସଫା ଦିଶୁଛେ ବି ତାପରେ, କାହିଁକି ବାଲ୍ ପୁରା 5 ବର୍ଷ ହେଲାନ ଥିଲା। ତ କହ, କାଣା କହିବାର୍ ଚାହୁଁଛ?
ମୋର୍ ବାଲ୍କେ ଗୁବୁଛେ ଗୁବୁଛେ ବୋଲୁଛି ନ।
କାଣା ଅଛି କି ଦେଖ, ଇଆଡ଼େ କର, ଇଆଡ଼େ ଇଆଡ଼େ।
କାଣା ଆସି କି ଦେଖ, ରାତି ହଉ କି ଦିନେ ହଉ, ଯେତେବେଲେ ବି ଶୁଇସି କିନି ମୋର୍ ଇ ହାତ୍କେ କିନି ମୁଚଲା କରସି ହେଲା। ମୁଚଲା ଗୋଟେ ଏନ୍ତା ମୁଡ଼କେ ଅଲଗେଇ କରି ମୁଚଲା ଗୋଟେ ବି ଦେଇଦେମି ବେଲେ କିନି ନାଇଁ, ସେ ତୁମର୍ ହାତ ଦିଅ ମା ବୋଲା। ତ ମୋର୍ ହାତ ଏନ୍ତା ରଖ୍ସି, ଇଠାନେ ଏନ୍ତା ମୁଡ଼ ରଖ୍ସି ଆର୍ ଶୁଇସି। ତ ନାଡ଼ୁ ହେଇଛେ ତ ଏ ବାଲ୍ ହେଲାନ ତ ଗୁପସି ସେଟା ଚୁଲ୍ ଚୁଲ୍ କରସି, ପୁରା ସୁଜି ଟାଇପ୍ର କଣ୍ଟା ଟାଇପ୍ର ଲାଗ୍ସି। ତ ତୁଇ ମୋର୍ ପାଖେ ନି ଶୁ ବଲସି। ତ ସେଥିର୍ଲାଗି ହେଟା କହୁଛେ ଯେ ମୋର୍ ବାଲ୍ ଗୁପସି ବୋଲୁଛନ୍ ବୋଲୁଛେ। ଯାହା କହ, ବାଲ୍ ପକାଲାକେ ଟିକେ ତାହାକେ ବି ଭଲ୍ ଲାଗ୍ଲା, ମୁଡ୍ ଉଶାସ ଲାଗିଥିବା। ସବୁବେଲେ ଚୁଟି ଉଟି ବାନ୍ଧିଥାଏନ ତ ଘାଏ ଘାଏ ରାଗ ହୁଏ।
ଜଟ ହେଇଯା।
ହଁ, ହେଟା ଗୋଟେ ସତ୍ କଥା। ଜଣ୍ଟ ହେଇଗଲେ ଛଡ଼ାଲା ବେଲକେ କିନି ବହୁତ ପେନ୍ ହୁଏ, କାଁ ହେଲେ କାନ୍ଦି ପକେ। ଆରୁ ଜହଁ ଦିନ ହେଇଥିବା ଯଦି 2-3 ଦିନ ତକ୍ ନି ରାପ ବେଲେ ତ ଆର୍ ଜଣ୍ଟ ହେଇଯାଏ। ତ ମୁଇଁ ଡେଲି ରାପିଦିଏ, ଏନ୍ତା କାନ୍ଦୁଥାଏ ବି ହେଁ କରି, ଆର୍ ଫିର୍ ବି ଜବରଦସ୍ତି ପୁରା ଧରି ଆନ ବେଲେ ତାର୍ ବାପାକେ ଆଉ ଚୁଟି ଗୁଟେ କହିଦଉଁ। ଆଉ ବହୁତ ଯତ୍ନେ ରଖିଥିଲି ମୋର୍ ପୁର୍ ବାଲ୍କେ ବି। ସେଦିନେ ବି ଯେନ୍ମାନେ ଆମର୍ ବାବୁର ବାଲ୍ ପକା ଭିଡ଼ିଓ ଦେଖିଥିବ, ସେମାନେ ଜାନିଥିବ। ତ ବହୁତ ସେଦିନେ ବି ମୁଡ୍ କେତେ ସଫା ଦିଶୁଥିଲା ବାଲ୍ ପକାଲେ। ତ ଭଣାରୀ ବି କହିଲେ।
ତୁମେ ବି ରଖିଛ?
କାଣା?
ଆମେ ବି ରଖିଛୁ।
କାଣା? ଓ ବାଲ୍ କେ? ହଁ, ତାର୍ ବାଲ୍ ଅଛି କିନି, କାଟଲାଟା ତାର୍ ବାଲ୍ ରଖିଛୁଁ। ତ ସେଟା କହୁଛି ତୁମେ ବି ରଖିଛ କେ, ଆମେ ତ ବାଲ୍ ରଖିଛୁଁ ବୋଲଛି। ତ ଏଇଟା ପୁରୀ ଆଡ଼େ ଯିବାର ପ୍ଲାନ୍ ଅଛି, ତ ଗଲେ ସିଆଡ଼େ ବାଲ୍ ବୁଲେଇ ଦେମା ବୋଲି ରଖିଛୁଁ। ତ ସେଟା ଜାନିଛେ, ଦେଖିଛେ, ତ ସେଟା ତୁମେ ରଖିଛ କିଏ ବୋଲଛି। ତ ତତେ ସିନା ନାଡ଼ୁ କୁଣୁଛି ତୋର ବାଲ୍ ରଖିଛୁ, ବାକି ସବେ ବି ରଖିଥିବେ କେ। ତ ଦେଖ ଆମର ବାବୁ। ଆଉ ସେତିକି କମେଣ୍ଟ କରବାର୍ ଲାଗି ବହୁତ ଲୋକ ଚାହୁଁଥିଲେ, ଲେକିନ୍ କମେଣ୍ଟ କରିନି ହେଲା। ଛୁଆର ଭିଡ଼ିଓ ହେଇଗଲା, ସେଟା ଛୁଆ ଲୋକର ଭିଡ଼ିଓ ହେଇଗଲା, ତ ସେଥିରେ କମେଣ୍ଟ ବନ୍ଦ ହେଇଗଲା ତାର।
କନ୍ତା କରି ମା।
ତ ଏଇଟା ପଟା ଲଗାବାର ଷ୍ଟାର୍ଟ କରିଦେଲେନ। ଦେଖ, ଏଇଟା ପୁରା ନୂଆ ପ୍ଲାଇଉଡ୍। ତ ପହେଲା ଆମର ଥି ଲଗେଇଛନ୍ ଏଇଟା। ନୂଆଟା ଆଜି ଏକା ଆନିଛନ୍।
ଖା ଟିକେ।
ତ ଏଇଟା ଆମେ ଉପରୁ ଏକା ସୁଟ୍ କରୁଥିଲି। କାଣା ଝରକା ଦେଇଦେଲୁ ବେଟା? ଆଉ ଇଆଡ଼େ ଦେଖ, ଖାଉଛି ଆମର ଗଧ ସିମିଆ, ମିକ୍ସଚର୍, ଇଟା ସେଟା। ଭାତ ନି ଖାଇନ ଆଜି, ଲେଟ୍ କେ ଖାଇଥିଲା ସକାଲୁ, ତ ଇହାଦେ ଆର୍ ଭାତ ନି ଖାଇନ ଦ୍ୱିପହରଟା। ତ ଏଇଟା ଟିକେ ସିମିଆ ବନେଇ ଦେଇଥିନି ତାର୍ ଲାଗି। ଆର୍ ସିଆଡ଼େ ଏଇଟା ଦେଖ, ପଟା ସେଣ୍ଟିଂ ଚାଲିଛି। ତ ଏଇଟା ଅଧା ହେଇଛି, ପୁରା ହେଇସାରିଲେ ଦେଖାମି ଆପଣମାନଙ୍କୁ। ତ ଘର୍ ତ ପୁରା ମାସେ ହେଲାନ ରେଡ଼ି ହେଇକରି ଅଛେ, ଖାଲି ଛାତ ପକାବାରଟା ଅଟକିଥିନୁ ଆମେ। ବେଲେ ପଟା ସେଣ୍ଟିଂର ଲାଗି ଏନ୍ତା ନି ମିଲୁଥାଇ କିଏ, ତ ତାକୁ କହିଥିନୁ ଯେନ୍ମାନେ ଆମରଟା ଇଟା ଲଗଉଛନ୍, ତ ଉଞ୍ଝା ଆଡ଼େ ଲଗେଇ ଦେଇଥିଲେ ନ। ତାପରେ ତ ଆମର୍ ବି ଆଡ଼େ କାମ୍ କରବାର୍ ଟିକେ ବେଶୀ ହେଇଯାଉଥିଲା ତାହାକୁ, ଇଟା ତାକର୍ ସିଜନ୍ ଚାଲିଛେ, ତ ତାପରେ ବି ଟିକେ ଟାଇମ୍ ନି ପାଏବାର୍, ତ ଟାଇମ୍ ବି ଦେଇ ନି ପାରୁଥାଇ ଇଆଡ଼େ। ତ ଏଇଟା ଫାଇନାଲି ଦେଖ, ଏଇଟା ଆଜି ଆମକେ ପଟା ସେଣ୍ଟିଂର ଲାଗି ମିଲିଗଲେ ଜଣେ, ଆଉ ଏଇଟା କରିଦଉଛନ୍। ତ ବହୁତ ଦିନୁ ଆମେ ତାର୍ ମାନେ କରବାର୍ ପ୍ଲାନିଂରେ ଥିଲୁ ଛାତଟା ପକାବାର୍, ଲେକିନ୍ କାଁ କରବ, ମେନ୍ ହଉଛେ ତ ଏଇଟା ପଟା ସେଣ୍ଟିଂଟା। ତ ଏଇଟା ଏଥିର୍ ଲାଗି ଏକା ଏତେ ଲେଟ୍ ହେଇଗଲାନ। ଆଉ ଏଇଟା ଏମାନେ ବି ଟିକେ ହେଲ୍ପ କରିଦେସିନ୍ ତ ଜଲ୍ଦି ସରିଯିବା ବୋଲିକରି ଏଇଟା ତାପରେ ବି ଯାଇଛନ୍ ଆଉ ଟିକେ ହେଲ୍ପ କରିଛନ୍। ଆଉ ଘର୍ ବନାଲା ଦିନୁ କିନି ଯାହା କହ ସବୁଥି ଟିକେ ଟିକେ ତାପରେ ଲାଗିଛନ୍। ହେନ୍ତା ମିସ୍ତ୍ରୀ ଆଇଲେ ବି ଆଉ ଏନ୍ତା ପଟା ସେଣ୍ଟିଂ ହଉ କି ରଡ଼୍ କାଟବାର୍ ହଉ, ତ ସବୁଥି ବିଚରା କରି ଲାଗିଛନ୍ ସମକିରର୍ ସାଙ୍ଗେ। କାଏଁ କି ବେଲେ ନିଜର୍ ଘରର୍ କାମ୍ ତ କାଁ ହେବା କଲେ ବଲସନ୍। ଆଉ ଯେତେବେଲେ ବି କାମ୍ କରସୁଁ କିନି ତ ସବୁବେଲେ ଯାଏସନ୍, ଆରୁ ତାମାନେ ମିସ୍ତ୍ରୀ ଲଗେଇଥିଲେ ବି ନିଜେ ବି କରି ଲାଗସନ୍, ତ ସବୁଆଡ଼ୁ କରୁ। ଯେନ୍ତାକି ଦେଖିପାରୁଥିବେ, ଏଇଟା କ୍ୱାର୍ଟରଟା ତ ରେଡ଼ି ହେଇଗଲାନ, ଆଉ ସିଆଡ଼େ ସେ ବାରଣ୍ଡାର ଟିକେ ଅଛି, ଆଉ ମଝିରେ କିନି ଆଉ ଗୋଟେ କାନ୍ଥିଟେ ବି ଯୋଡ଼ବାର ଅଛି। ତ ସିଆଡ଼େ ସେଟା ପଟା ସେଣ୍ଟିଂ ପୁରା ଅଧାଟା ସରିଗଲାନ, ଆଉ ଇଆଡ଼େ ମୁଇଁ ଡାଲ୍ ବସେଇ ଦେଇଥିଲି, ତ ପଲେଇ ଆସିଲି। ତ ଆରାମସେ କିନି ଡାଲ୍ ପଡ଼ିଦିନ, ଚନା ଡାଲ୍। ତ ମତେ ତଲକେ ଯିବାର୍ କିନି ପଡ଼ବା, ତ ମୁଇଁ ଇଆଡ଼େ କିନି ମୋର୍ ରନ୍ଧାବଢ଼ା କରି କରି ବି ମୁଇଁ ଭିଡ଼ିଓ କରିପାରୁଛେ ଆରାମସେ। ଆମର୍ କ୍ୱାର୍ଟର ଯେହେତୁ ପୁରା କ୍ଲିୟର୍ ଦିଶୁଛେ, ତ ମତେ ଯିବାର୍ କେ ନି ପଡ଼ବା। ତ ଆଡ଼େ ରାନ୍ଧୁଛେ ଆଉ ଟିକେ ଟାଇମ୍ ବେଲେ ଯାଇକରି ସିଆଡ଼େ ସୁଟ୍ କରିଦଉଛେଁ, ତ ମତେ ବହୁତ ଇଜି ହେଇଯାଉଛେ। ତ ଇଆଡ଼େ ମୁଇଁ ଇଟା ଡାଲ୍ ହେଲାନ, ଡାଲ୍ ରାନ୍ଧିଦେଲି ଆଉ ଭାତ ଯୁଡ଼େ ରାନ୍ଧି। ଆଜି ବାଇଗନ୍ ନି ଥାଇ ତ ବାଇଗନ୍ ନି ଦେଇନ, ତ ଚନା ଦାଏଲ୍ ତ ଏନ୍ତା ପାତଲ୍ଘଣ୍ଟା କିନି ଖଟା କରି କରି କରିଥିଲେ ଭଲ୍ ଲାଗ୍ସି। ଏଇଟା ମୋର୍ ଦାଏଲ୍ ହେଇଗଲାନ, ଭାତ ଯୁଡ଼େ ରାନ୍ଧମା। ଆଉ ସିଆଡ଼େ କେତେ ଦୂର ଗଲା ତାଙ୍କର କାମ ଦେଖମା ଯାଉ। କାଟବା ଦେଲେ। କିଏ ଏନ୍ତା କାମ କଲା ବେଲେ ଡ୍ୟାନ୍ସ କରସି ବେଲା କହ ତ? କେନ୍ ପ୍ରକାର ମନୁଷ୍ୟଟି ଏଇଟା? ଖରା ଟିକେ ଟିକେ ଇହାଦେ କମ୍ କରୁଛେ କି ନି, ହେଥିର୍ଲାଗି ଏଇଟା ନାଚି ନାଚି ବି କାମ କରୁଛନ୍। 1-2 ବଜେରେ ଖରା ହେଇଥିତା ତ କାହିଁ ଯାତା ସେ ଡ୍ୟାନ୍ସ ଯେ ଦେଖତେ।
ଅର୍କେଷ୍ଟ୍ରା ପ୍ରୋଗ୍ରାମ ହେବା ଆଜି।
ପ୍ରୋଗ୍ରାମ ହେବା, କାହାକେ ଡାକିଛ? ରୁକୁ ସୁନା। ହେଟା ପରେ ଷ୍ଟେଜ୍ ହଉଛି ପୁରା ସେଠି। ତାହାକୁ ହେନ୍ତା ଲାଗୁଥିବା ଏ ନୂଆ ପିଲା ଗୋଟେ ତ ବହୁତ ସୁନ୍ଦର ଦିଶୁଛି, ସାଇନିଂ ଦଉଛି ଦେଖ। ଲାଇନ୍ ପଲିଗଲା। ପୁରା କମ୍ପ୍ଲିଟ୍ ହେଇସାରିଲା ଦେଖ। ସେଟା ମେସିନ୍ ଚଲୁଛି ତ ସେଥିରେ ଆବାଜ ସେଟା ହଉଛି। ହେଇଗଲା ପଟା ସେଣ୍ଟିଂ। ତ ସରିଦେଲେ ଦେଖ, ବେଶୀ ଟାଇମ୍ ନାଇଁ। ତ ଏବେ ମୁଇଁ ପଲେଇ ଆସିଲି ଟିକେ ତଲକି, ଆଉ ତଲକି ଆଇଲା ପରେ ମୋର୍ ବୋଲତି ବନ୍ଦ ହେଇଯାଏସି। କାଁ ଲାଗି ବୋଇଲେ ଦେଖ, ଆମର୍ ଘର୍ କିନି ପୁରା ରୋଡ଼ ତରେ ଏକା ଅଛି। ଆଉ ଏବେ ଏଇଟା ଜୁନା ଘର୍ ଧସକେଇ ଦେଲୁ ତ ପୁରା ରୋଡ଼ କି ପୁରା କ୍ଲିୟର୍ ଦିଶୁଛେ ଆମର୍ ଘରନୁ। ତ ମୁଇଁ ବାହାରି ଗଲେ କି ଟିକେ ସାଇଲେନ୍ସରେ ଏଇଟା ଭିଡ଼ିଓ ବନାସି କଲେ କଲେ, ଯେନ୍ତା କି ତାର୍ ମାନେ କିଏ ନି ଜାନି ପାରବେ। କାହିଁ ପୁରା ଦେଖ, ପୁରା ଗାଁ ଖୁଲି ବସିଥିସନ୍ ଅଧା ଲୋକ୍ ତ ଦିଶୁଥିସି, ତ ଟିକେ ଲାଜ ଲାଗ୍ସି ସମଗ୍ର ଆଗେ କହିବାର୍ ଲାଗି। ଆଉ ଏକଲା ଥିଲେ ଉପରେ ତ କେତେ ଭଡ଼ର ଭଡ଼ର ହେସି ତ ଜାଣିଥିବେ।
ତ ଫାଇନାଲି ସରିଗଲା ଆମର୍ ପଟା ସେଣ୍ଟିଂ। ତ ଏଇଟା ଦେଖିପାରୁଥିବ ଆମର ଛୋଟିଆ ଘର। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଫେନ୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୁହାର, ବାଏ ବାଏ।